ମୁଁ ଭାବୁଛି ଯେ ଯଦି ପ୍ରକୃତରେ ମନ ଭିତରେ ସତରେ ମୋର ଇଚ୍ଛା ଅଛି, I am giving lips, ମାନେ not lip sync, actually I am giving my voice for Salman Khan. ମୋ ନାଁ Shibu Patnaik, I am a vocalist.
Okay sir, ପ୍ରଥମେ ତ ଆମେ ଗୀତରୁ ଷ୍ଟାର୍ଟ କରିବୁ। ଗୋଟେ ସୁନ୍ଦର ଗୀତ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ।
जिए तो जिए कैसे बिन आपके, लगता नहीं दिल कहीं बिन आपके, जिए तो जिए कैसे बिन आपके।
ଆଜ୍ଞା, ଆମେ କହିପାରିବା ଯେ ଆପଣ ଓଡ଼ିଶାର ଏସ୍ ପି ବାଲାସୁଭ୍ରମନ୍ୟମ୍?
ନାଇଁ, ମୋର ନିଜର ବି ଗୋଟେ ଆଇଡେଣ୍ଟିଟି ଅଛି, ମୋ ନାଁ ଶିବୁ ପଟ୍ଟନାୟକ। କିନ୍ତୁ ଏସ୍ ପି ବାଲାସୁଭ୍ରମଣ୍ୟମଙ୍କର ଗାଇବାର ମାନେ ଶୈଳୀକୁ ମୁଁ ବହୁତ ପସନ୍ଦ କରେ, ସେଥିପାଇଁ ହୁଏତ ସେଇଭଳିଆ ମୁଁ ଆକ୍ଚୁଆଲି କେବେ କେବେ ହେଇଯାଏ ଗାଇଲା।
ଆଚ୍ଛା, କାହିଁକି ମାନେ ପସନ୍ଦ?
ତାଙ୍କର ଜ୍ଞାନ ଆକ୍ଚୁଆଲି ସେଇ ସମୟରେ 1946 ତାଙ୍କର ଜନ୍ମ, ସେଇ ସମୟରେ ଯେତେ ବି ସିଙ୍ଗର ଥିଲେ ତାଙ୍କର ଜ୍ଞାନ ମାନେ ଭଏସ୍ରେ ତାଙ୍କର ଟ୍ରମ୍ପେଟ୍ କ୍ୱାଲିଟି, ଭଏସ୍ରେ ଗିଟାର କ୍ୱାଲିଟି, ସେ ବହୁତ ଜିନିଷ ଦେଇପାରନ୍ତି ଆକ୍ଚୁଆଲି। ଇନଷ୍ଟ୍ରୁମେଣ୍ଟକୁ ସେ ଫଲୋ କରନ୍ତି, ଭଏସ୍ରେ ଦେଇପାରନ୍ତି ଆକ୍ଚୁଆଲି। ତ ଏଇ ଜିନିଷଟା ମୋତେ ପିଲାବେଳେ ତାଙ୍କର ଶୁଣିକି ବହୁତ ଆଟ୍ରାକ୍ଟ କରିଥିଲା।
କେବେ ଚାନ୍ସ ମିଳିଛି ମାନେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ?
ନାଇଁ, କେବେ ମୋତେ ଆକ୍ଚୁଆଲି ସମୟ ମିଳିପାରିନି। ମୁଁ ଯେତେଥର ବି ଚେଷ୍ଟା କରିଛି ମୁଁ ଫେଲୁଅର୍ ହେଇଛି। କେବଳ ଫେସବୁକ୍ରେ ତାଙ୍କ ସହିତ ଯେତେବେଳେ ଲକଡାଉନ୍ ଟାଇମ୍ରେ ଚାଟିଂ କରୁଥିଲି, ତାଙ୍କଠୁ ଆପଏଣ୍ଟମେଣ୍ଟ ବି ମୁଁ ପାଇଥିଲି ଯେ ତାଙ୍କୁ ଯାଇ ଦେଖା କରିବାର, କିନ୍ତୁ ତାପରେ ତ ସେଇ ଲକଡାଉନ୍ ପିରିୟଡ଼ରେ ତାଙ୍କର ଡେଥ୍ ହେଇଥିଲା। ସୋ ଏଇଟା ମୋ ଭାଗ୍ୟରେ ବୋଧେ ନଥିଲା ତାଙ୍କ ସହିତ ଭେଟ କରିପାରିବା।
କୋଭିଡ଼ ଟାଇମ୍ରେ ଯେତେବେଳେ ମାନେ ଆପଣ ଚାଟ୍ କରୁଛନ୍ତି, ତାପରେ ଶୁଣୁଛନ୍ତି, ଖବର ପାଉଛନ୍ତି ଯେ ସେ ଆଉ ଦୁନିଆରେ ନାହାନ୍ତି, କେତେ ମାନେ ଦୁଃଖ?
ହଁ, ସେ ଚାଟ୍କୁ ମୁଁ ଏବେ ବି ସେଭ୍ କରି ରଖିଛି ମୋର ଆଇପ୍ୟାଡ଼୍ରେ। ଆଉ ତାଙ୍କ ସହିତ ମାନେ ପ୍ରତି 3 ଦିନ 2 ଦିନରେ ଥରେ ଚାଟିଂ କରିବା ମାତ୍ର 2-3 ମାସ ପାଇଁ। 4th June 2020ରେ ତାଙ୍କର ଜନ୍ମଦିନ ଥିଲା, 25 ସେପ୍ଟେମ୍ବରରେ ତାଙ୍କର ଡେଥ୍ ହେଇଛି। ସେଇ 3 ମାସ ଭିତରେ ଯେତିକି ମୁଁ ତାଙ୍କ ସହିତ ଚାଟିଂ କରିଥିଲି, ମୁଁ ଭାବୁଥିଲି ଯେ ତାଙ୍କ ସହିତ ବହୁତ କମ୍ ଦିନ ଭିତରେ ଦେଖା କରିବି, କିନ୍ତୁ ସବୁ ଠିକ୍ ମୋ ଭାଗ୍ୟରେ ନଥିଲା ସେଇଟା।
ଓଡ଼ିଶାରେ ଅନେକ ଭାଷାଭାଷୀ ଭାଷା ଅଛି ଗୀତ, ତ ଆପଣ କେଉଁ କେଉଁ ଲାଙ୍ଗୁଏଜରେ ଗୀତ ଗାଇଛନ୍ତି?
ଓଡ଼ିଶାରେ ମୁଁ ଓଡ଼ିଆରେ ଗାଇବାକୁ ପସନ୍ଦ କରେ ବା ହିନ୍ଦୀରେ ଗାଇବାକୁ ପସନ୍ଦ କରେ, ଆଉ ତା ବ୍ୟତୀତ ମୁଁ କେଉଁଥିରେ କେବେ ଟ୍ରାଏ କରିନି ଏଇଟା।
ଓକେ, ଓଡ଼ିଆରେ କେଉଁ ଗୀତଟି ଆପଣ ଗାଇଛନ୍ତି?
ଓଡ଼ିଆରେ ଆକ୍ଚୁଆଲି ମୁଁ ଗୋଟିଏ ଶ୍ରେୟା ଘୋଷାଲଙ୍କ ସାଙ୍ଗରେ ଗୋଟେ ଫିଲ୍ମରେ ଗୀତ ଗାଇଥିଲି। ସେ ଗୀତଟି ହେଉଛି, ମୋତେ ଫଗୁଣ ଡାକୁଛି ଆସ ଥରଟେ ଯିବାକୁ ତା ଗାଁ, ତୁମେ କହୁଛ ଟିକିଏ ବସ, ଜାଣିଛି କରୁଛ ତୁମେ ବାହାନା, ତୁମ କଥା ମତେ ଜଣା। ଏ ଗୀତଟିକୁ ସଚି ମହାନ୍ତି ଲେଖିଥିଲେ, ବିଦ୍ୟୁତ ରାୟ କମ୍ପୋଜିସନ୍ କରିଥିଲେ। So this is one of my favourite song.
Okay, Shreya ଘୋଷାଲଙ୍କ ସହିତ କେମିତି କ'ଣ ଏକ୍ସପିରିଏନ୍ସ ରହିଲା? କେତେ ଭଲ ପାଇଥିଲେ ସେ ଓଡ଼ିଆ ଗୀତକୁ?
ସିଏ ତ ପ୍ରଥମ ଦିନ ହିଁ ଟ୍ୱିଟରରେ ଲେଖିଥିଲେ କି ମୁଁ ଓଡ଼ିଆରେ ଗୋଟେ ଗୀତ ଗାଇସାରିଲିଣି ବୋଲି, କିନ୍ତୁ ତାର ପ୍ରାୟ ଦେଢ଼ ବର୍ଷ ପରେ କି ବର୍ଷେ ପରେ ଆମେ ରିଲିଜ୍ କଲୁ ଗୀତ, ଗୀତଟି ଫିଲ୍ମରେ ଆସିଲା। କିନ୍ତୁ ମାନେ she was so much excited କି ମୁଁ ଓଡ଼ିଶାରେ ଆକ୍ଚୁଆଲି ପ୍ରଥମେ ଗାଇଛି। କିନ୍ତୁ ତାପରେ ବି ବୋଧେ ହୁଏତ ଆଉ କିଛି ଗାଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଆମର କମିଂ ଇୟର୍ ଆସୁଛି ଆକ୍ଚୁଆଲି ଜଏଣ୍ଟଲି ଗୋଟେ ଆଲବମ୍ ଆକ୍ଚୁଆଲି ଶ୍ରେୟା ଘୋଷାଲଙ୍କ ସାଙ୍ଗେ ମୁଁ କରିବାକୁ ଯାଉଛି।
ଆଚ୍ଛା, ଗୀତଟିକୁ ଶ୍ରେୟା ଘୋଷାଲଙ୍କ ସ୍ୱରରେ ଗାଇବା ପାଇଁ କାହିଁକି ଏତେ ଇଚ୍ଛା ଆପଣ ପ୍ରକାଶ କଲେ? ମାନେ କ'ଣ ପାଇଁ?
Obviously she is a very good, ମାନେ ବହୁତ ବଡ଼ ସଙ୍ଗୀତ ସାଧିକା, ଆଉ ତାଙ୍କ ଭଏସ୍ ପାଇବା ପାଇଁ ମୁଁ କ'ଣ ଆକ୍ଚୁଆଲି ମାନେ many production house are there waiting. So ତାଙ୍କଠୁ ଯଦି ମୁଁ ଆକ୍ଚୁଆଲି ପାଇପାରିଛି, ଏଇଟା ମୋ ଭାଗ୍ୟ ସମୟ।
ଶ୍ରେୟା ଘୋଷାଲ କିଛି କମ୍ପ୍ଲିମେଣ୍ଟ ଆପଣଙ୍କୁ ଦେଇଥିଲେ କି?
ହଁ, ତାଙ୍କର ମୋ ଭଏସ୍କୁ ଆକ୍ଚୁଆଲି ମାନେ ବହୁତ ଆପ୍ରିସିଏଟ୍ ସେ କରିଥିଲେ, ଆଉ ତାଙ୍କୁ ମୋର ମାନେ ଟୋନାଲ୍ କ୍ୱାଲିଟି ବହୁତ ଭଲ ଲାଗିଥିଲା।
କ'ଣ କଥା ହେଇଥିଲେ ତାଙ୍କ ସହିତ, କିଛି ସେୟାର କରିବେ?
ସେ ସମୟର ପ୍ରଡକ୍ସନ୍ ସମୟରେ ତାଙ୍କ ସହିତ ବସିବା ଆଉ ତାଙ୍କ ସହିତ ସଙ୍ଗୀତ ଆଲୋଚନା କରିବା ଭିତରେ ବିଦ୍ୟୁତ ରାୟ ସାର୍ ଥିବା ସମୟରେ ମ୍ୟୁଜିକାଲ ନଲେଜ ସେ ବହୁତ ଗ୍ରହଣ କରିବାକୁ ଚେଷ୍ଟା କରିଥିଲେ। ସେଇଟା ହେଉଛି ତାଙ୍କର ଗୋଟେ ବଡ଼ପନ ଯେ ଏତେ ବଡ଼ ସିଙ୍ଗର ହେଇକି ବି ସିଏ ଓଡ଼ିଶାରୁ ଆସିଥିବା ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗରମାନଙ୍କଠୁ ବି ଯାହା କିଛି ଏକ୍ସଟ୍ରା ଜ୍ଞାନ ମିଳିବ ସେଇଟାକୁ ସେ ଆକ୍ଚୁଆଲି ଗ୍ରହଣ କରିବା ପାଇଁ ଘଣ୍ଟା ଘଣ୍ଟା ବସିଥିଲେ ଆମ ସାଙ୍ଗରେ।
ଆଚ୍ଛା, ଯେତେବେଳେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପାଇଁ ଓଡ଼ିଆ ସିଙ୍ଗରମାନଙ୍କର ଟିକେ ଚାହିଦା ବଢ଼ି ଚାଲିଛି, ତା ଭିତରେ ଆପଣ ସେଇ ଭିଡ଼ରେ ଅଛନ୍ତି, ଆଗକୁ ଅନେକ ଗୁଡ଼ିଏ ଗୀତ ବି ଆପଣଙ୍କର ଆସୁଛି, ଯେ ଏଇ ଭିତରେ ଗୋଟେ ଗୀତିକାର, ଗୋଟେ ସିଙ୍ଗରର ଲାଇଫଷ୍ଟାଇଲ୍ କେମିତି କ'ଣ ରହିବ, ଆଉ ଯେଉଁମାନେ ଫ୍ରେସର ଅଛନ୍ତି, ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ତାଙ୍କ ପାଇଁ ଆପଣ ଗୋଟେ କିଛି ସ୍ମଲ୍ ମେସେଜ ଦେବେ?
ନାଇଁ, କମ୍ପିଟିସନ୍ ରହିବାଟା ସବୁବେଳେ ଭଲ। ଆଉ କମ୍ପିଟିସନ୍ ଥିଲେ ହିଁ ଆମ ଭିତରେ ମାନେ ଗ୍ରୋଥଟା ରହିବ ଆକ୍ଚୁଆଲି ଓଡ଼ିଶାରେ। ଆଉ ଯଦି ବହୁତ ସିଙ୍ଗର ଆସିଛନ୍ତି, ଏଇଟା ବହୁତ ଭଲ କଥା ଆକ୍ଚୁଆଲି। ଆଉ ନୂଆ ପିଲାମାନଙ୍କୁ ମୁଁ କହିବି ଯେ ଆକ୍ଚୁଆଲି ମୁଁ ଦେଖିଛି ଯେତିକି ଆକ୍ଚୁଆଲି ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ସିଙ୍ଗରଙ୍କର ଜ୍ଞାନର ଅଭାବ ରହୁଛି, ମାନେ ଇନଷ୍ଟ୍ରୁମେଣ୍ଟ ଉପରେ କିଛି ଜ୍ଞାନ ଦରକାର, ଯେମିତି ବାଲାସୁବ୍ରମଣ୍ୟମଙ୍କର ଥିଲା କି ବହୁତ ସିଙ୍ଗର ଅଛନ୍ତି ଯେମିତି ଶାନ୍ କି ଶ୍ରେୟା ଘୋଷାଲ, ଏମାନେ ଆକ୍ଚୁଆଲି ପିଆନୋ ବା ଗିଟାର ବଜେଇକି ବି ଗୀତ ଗାଇପାରନ୍ତି, ଅରିଜିତ ସିଂ। ତ ସେମିତି ଆମର ଓଡ଼ିଶାର ପିଲାମାନେ ଇନଷ୍ଟ୍ରୁମେଣ୍ଟ ଆଉ ଥିଓରି ଅଫ୍ ମ୍ୟୁଜିକ୍କୁ ଜାଣିବା ଦରକାର ବୋଲି ମୋର ଏଇଟା ଜୁନିୟରମାନଙ୍କୁ ମେସେଜ।
ଗୋଟେ ସିଙ୍ଗର କ'ଣ କେବେ ଗାଳି କରିପାରେ? ଗୋଟେ ସିଙ୍ଗର କ'ଣ କେବେ ଅଭାଷା, ଯେଉଁ ପାଟିରେ ସରସ୍ୱତୀ ଥାଆନ୍ତି ସେଇ ପାଟିରେ ସେ କେବେ ସେଇ ମନ୍ଦ ଉଚ୍ଚାରଣ କରିପାରେ?
ମନ୍ଦ ଉଚ୍ଚାରଣ ଯେତେବେଳେ ସମୟ ପଡ଼ିକି ହୁଏତ ଫ୍ରଷ୍ଟ୍ରେସନ୍ ଆସିଥିବ, ଡେଫିନେଟଲି ପାଟିରୁ ଥରେ ଦୁଇଥର ବାହାରି ଯାଇଥିବ।
ହଁ,
କିନ୍ତୁ ଜେନେରାଲି ସଙ୍ଗୀତକାରମାନେ କେବେ ହେଲେ ଏତେ ରାଗନ୍ତିନି ଆକ୍ଚୁଆଲି। କେବେ ଯଦି କେବେ ପାଟିରୁ ବାହାରି ଯାଇଥାଏ, ଠିକ୍ ଅଛି, କ'ଣ ସିଚୁଏସନ୍ ଥିବ କାହାର, ଯଦି କେବେ ଆକ୍ଚୁଆଲି ସେ ରାଗି କିଛି ଅଭାଷା ପ୍ରୟୋଗ କରିଥିବେ।
କିନ୍ତୁ ସାର୍, ଯଦି ଆପଣଙ୍କ କ୍ଷେତ୍ରରେ ଆମେ ଦେଖିବା, କେବେ ସେମିତି ଆପଣ ମାନେ ଏଇଟା ତ ଗୋଟେ ନ୍ୟାଚୁରାଲ କଥା, କିନ୍ତୁ କେବେ ସେମିତି ହେଇଛି ସାର୍, ମାନେ ଆପଣଙ୍କ କଣ୍ଠରେ ସରସ୍ୱତୀ ଅଛନ୍ତି, କିନ୍ତୁ ଯେତେବେଳେ ଆପଣ କାହାକୁ ଗାଳି କରିବାକୁ ଚାହାନ୍ତି ସେତେବେଳେ ଆପଣଙ୍କୁ ବିବେକ ବାଧା ଦିଏ ଯେ ମୁଁ ଆକୁ କେମିତି ଗାଳି କରିବି?
ମୋତେ ବିଲକୁଲ ବାଧା ଦିଏନି, ମୋତେ ବିଲକୁଲ ବାଧା ଦିଏନି।
ହଁ।
କାହିଁକିନା ସିଚୁଏସନ୍ ପଡ଼ିଲେ ଗାଳି ବି ଆବଶ୍ୟକତା, ଆଡ଼ମିନିଷ୍ଟ୍ରେସନ୍ ପାଇଁ କେତେବେଳେ କେତେବେଳେ ଗାଳି ବି ଦରକାର ପଡ଼ିପାରେ। ଆଉ ମୁଁ ପ୍ରଚଣ୍ଡ ରାଗି, ମୁଁ କେତେବେଳେ କେତେବେଳେ ଆକ୍ଚୁଆଲି ନିଜ ଉପରେ କଣ୍ଟ୍ରୋଲ ବି ଲସ୍ କରିଯାଏ। Thank you.
Okay, ଟି ସିରିଜରେ ଗୋଟେ ଗୀତ ଥିଲା ଆପଣଙ୍କର, ସେ ଗୀତଟି ଟିକେ ଗାଇ।
ଟି ସିରିଜ୍ ମୋତେ ଯେତେବେଳେ ଲଞ୍ଚ କରିଥିଲା, ଯେଉଁ ହିନ୍ଦୀ ଗୀତଟି ଗାଇଥିଲି ତା ପାଇଁ ଟାଇଟଲ୍ ଟ୍ରାକ୍, एक अजनबी अपना लगे, हो जाए प्यार तो दिल क्या करे, उसके बिना जी ना सके, बेताब दिल फिर क्या करे। It was my composition.
କେମିତି ଥିଲା ସାର୍ ଟି ସିରିଜ୍ ଗୋଟେ ଓଡ଼ିଆ କଳାକାରଙ୍କୁ ଡାକିବା, କମ୍ପ୍ଲିମେଣ୍ଟ କ'ଣ ଥିଲା ଆଉ କ'ଣ ଦେଖିକି ସେ ଆପଣଙ୍କୁ ଡାକିଲେ?
ଟି ସିରିଜ୍ରେ ଲଞ୍ଚ କରିବା, ନିଜକୁ ସେଠି ଯାଇକି ପହଞ୍ଚିବା, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସେତେବେଳେ ମୋ ପାଇଁ ଥିଲା। କାହିଁକିନା ଟି ସିରିଜ୍ ୱାଜ୍ ନ୍ୟାସନାଲ୍ କମ୍ପାନୀ। ଆଜି ପର୍ଯ୍ୟନ୍ତ ଟି ସିରିଜ୍ରେ ହିନ୍ଦୀରେ ଓଡ଼ିଶାରୁ କେହି ବି ଯାଇନାହାନ୍ତି ମୋର ଜୁନିୟର ପିଲାମାନେ। କିନ୍ତୁ ମୁଁ ଭାବୁଛି ଏଇଟା ହୁଏତ ମୋ ପାଇଁ ବହୁତ ବଡ଼ ଥିଲା, ଆହୁରି ବି ଆଗକୁ ଯାଇପାରିଥାନ୍ତା, କିନ୍ତୁ ଟି ସିରିଜ୍ର ପ୍ଲାଟଫର୍ମରେ ଆକ୍ଚୁଆଲି ପାଇବା ଚାନ୍ସ ଏଇଟା ମୋ ପାଇଁ ବହୁତ ବଡ଼ ଥିଲା ଆକ୍ଚୁଆଲି।
ଆଚ୍ଛା, ଯେମିତିକି ଆମେ ଦେଖୁଛେ ଟି ସିରିଜରେ ଓଡ଼ିଆ ଗୀତ ମାନେ ଯାଇପାରୁଛି, କିନ୍ତୁ ଆମେ ଯେମିତି ନ୍ୟାସନାଲ୍ ପ୍ଲାଟଫର୍ମ OTT ପ୍ଲାଟଫର୍ମରେ ଖାସ୍ କରିକି କିଛି ଫିଲ୍ମ ଗୁଡ଼ା ଯାଇପାରୁନି, ଯେତେବେଳେ ଯାଉଛି ସେଠି ତାକୁ ରିଜେକ୍ଟ କରାହେଇଯାଉଛି, ତ ସେଥିରେ କିଛି ଆପଣଙ୍କର ମାନେ ମନ୍ତବ୍ୟ ରହିପାରିବ?
ମୁଁ ଭାବୁଛି ଯେ ଯଦି ଆମ ପାଖରେ କଣ୍ଟେଣ୍ଟ ବହୁତ ଭଲ ତିଆରି କରିପାରିବା ଆମେମାନେ ସମସ୍ତେ ମିଶିକି ଓଡ଼ିଶାରେ, ଟି ସିରିଜ୍ କ'ଣ ତାଠୁ ବି ବଡ଼ ବଡ଼ OTT platform ଆମକୁ ଡେଫିନେଟଲି ଗ୍ରହଣ କରିବେ। ହିନ୍ଦୀରେ ବି ଆମେ କାମ କରିପାରିବା, ଓଡ଼ିଆରେ ବି କରିପାରିବା। ଆଉ ମୋତେ ଲାଗୁଛି ଯେ ଓଡ଼ିଶାରେ କଣ୍ଟେଣ୍ଟ ଟିକେ ୱିକ୍ ହେଇଯାଉଛି, ତାକୁ କେମିତି ଆମେ ଭଲ କରିବା ତାର ଚେଷ୍ଟା ଆମ ସହିତ ମିଳିତ ଭାବରେ ରହିବା ଉଚିତ।
ଓକେ, ଓଡ଼ିଶାରେ ଅନେକ ହିରୋ ଅଛନ୍ତି, କିନ୍ତୁ ଯଦି ପର୍ସନାଲ ଫେଭରାଇଟ୍ ଆପଣଙ୍କର କହିବେ, କାହିଁକିନା ଗୋଟେ କଳାକାରର ପସନ୍ଦ ବିଷୟରେ ଅନେକ ଜାଣିବା ପାଇଁ ଚାହୁଁଥିବେ ଯେ ଆପଣଙ୍କ ମନ ପସନ୍ଦର ହିରୋ କିମ୍ବା ମନ ପସନ୍ଦର ଅଭିନେତା ଅଭିନେତ୍ରୀ ମାନେ କିଏ କିଏ ଅଛନ୍ତି ଅଲିଉଡ଼ରେ, ଆମେ ଜାଣିବାକୁ ଚାହିଁବୁ।
ମୁଁ ତ ସବୁବେଳେ ଆକ୍ଚୁଆଲି ଆପ୍ରିସିଏଟ୍ କରେ ଉଷାଶ୍ରୀ ମିଶ୍ର, ତାଙ୍କ ସହିତ ଜ୍ୟୋତି ମିଶ୍ରଙ୍କର ଯେଉଁ ଅବଦାନ 90sରେ, ଅର୍ଲି ଲେଟ୍ 90sରେ ଓଡ଼ିଶାରେ ଯେତେବେଳେ ହିରୋଇନ୍ମାନଙ୍କର ସଂଖ୍ୟା ବହୁତ କମିଯାଇଥିଲା, ସେ ସମୟରେ ଅନୁ ଚୌଧୁରୀ, ଉଷାଶ୍ରୀ ମିଶ୍ର ଆଉ ଜ୍ୟୋତି ମିଶ୍ର ହିଁ ପୁଣି ଆଉଥରେ ସେମାନେ ଗୋଟେ ମୁଭମେଣ୍ଟ ଦେଲେ ଯେ ହିରୋଇନ୍ ମାନେ କେମିତି ଆକ୍ଚୁଆଲି ମାନେ କ୍ରାଉଡ଼କୁ ଆଟ୍ରାକ୍ଟ କଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ବର୍ତ୍ତମାନ ତ ବହୁତ ହିରୋଇନ୍ ଆସିଗଲେଣି ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଟ୍ the same time ବର୍ତ୍ତମାନ ହିରୋ ହିସାବରେ ବାବୁସାନଙ୍କର ଆକ୍ଟିଂ ତ ମୋତେ ବହୁତ ଭଲ ଲାଗେ।
ବାବୁସାନଙ୍କର।
ହଁ, ବହୁତ ଭଲ ଲାଗେ ଆକ୍ଚୁଆଲି।
ବାବୁସାନ ବି ଅନେକ ଗୀତ ଗାଇଛନ୍ତି।
ସିଏ ଭଲ ଲେଖନ୍ତି, ସିଏ ଭଲ ଗୀତ ଗାଆନ୍ତି, ବଢ଼ିଆ ଆକ୍ଟିଂ ବି କରନ୍ତି। ଏଭଳିଆ ଟ୍ୟାଲେଣ୍ଟ ଓଡ଼ିଶାରେ ଆକ୍ଚୁଆଲି ଜନ୍ମ ନେବା ଆମ ପାଇଁ ଗୋଟେ ବହୁତ ବଡ଼, ମାନେ କ'ଣ କହିବି ଆଉ, ମାନେ ଆମ ପାଇଁ ଭାଗ୍ୟ ଆକ୍ଚୁଆଲି।
ଆଚ୍ଛା ସାର୍, ଆପଣ ଜାଣିଥିବେ ଯେ ଦମନରେ ବି ଗୋଟେ ଗୀତ ସେ ଗାଇଥିଲେ। ସେ ଗୀତ ଗୋଟେ ସେ ଯେଉଁ ଫିଲ୍ମରେ ବି ଗାଆନ୍ତି ତାଙ୍କ ଗୀତ ଗୁଡ଼ିକ ସୁପରହିଟ୍ ହୋଇଥାଏ। ତାଙ୍କର କିଛି ଗୀତ ଆପଣଙ୍କୁ ଭଲ ଲାଗିଛି?
ହଁ, ଅବଭିୟସଲି ବହୁତ ବଢ଼ିଆ ଲାଗିଛି। ହୃଦୟ ବିଚରା ଖୋଜେ ତ ସାହାରା ହୃଦୟ ବିଚରା ଖୋଜେ ତ ସାହାରା, ଏ ଗୀତଟି ତାଙ୍କର ମାନେ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି।
ଓକେ ସାର୍, ଆଗକୁ କ'ଣ ପ୍ଲାନିଂ ଅଛି ଆପଣଙ୍କର?
ନିଜର ସଙ୍ଗୀତକୁ ପରିବେଷଣ କରିବା through internet, at the same time ଯେତେ କଳାକାର ଆକ୍ଚୁଆଲି ଚାନ୍ସ ପାଉନାହାନ୍ତି ସେମାନଙ୍କୁ ଆଣିବା ଆଉ ତାଙ୍କୁ ଲାଇମଲାଇଟ୍ରେ ପହଞ୍ଚେଇବା, ଏଇଟା ମୋର ଆକ୍ଚୁଆଲି ପ୍ରାଇମ୍ ଉଦ୍ଦେଶ୍ୟ ମ୍ୟୁଜିକ୍ କ୍ୟାରିୟର ବର୍ତ୍ତମାନ।
ବର୍ତ୍ତମାନ ପାଇଁ ଯେଉଁ ଗୋଟେ କଳାକାର କଳାକାରଙ୍କ ଭିତରେ ଭାଗ ଭାଗ ଚାଲିଛି, ଗୋଟିଏ ଓଡ଼ିଶାର ଗୋଟିଏ ମନ ରହିଛି, କିନ୍ତୁ କିଏ କେତେବେଳେ କାହା କଥା କହିକି କିଛି ଗୋଟେ ଅସୁବିଧା ସୃଷ୍ଟି କରୁଛି, ସେମାନଙ୍କ ପାଇଁ ଆପଣ କ'ଣ ଏମିତି ଗୋଟେ ଶାନ୍ତ କଲା ଭଳି ମେସେଜ ଦେବେ?
ଏଇଟା ଗୋଟେ ସାମୟିକ ମାନେ ଗୋଟେ ହଟ୍ଟଗୋଳ ଆକ୍ଚୁଆଲି ଚାଲିଛି, ଇଏ ବେଶୀ ଦିନର ନୁହଁ। ମନ କେବେ ହେଲେ ବି ଓଡ଼ିଆମାନଙ୍କର ଭାଙ୍ଗିବ ନାହିଁ, ସମସ୍ତେ ଏକ ପୁଣି ହେବେ। ଏ ସାମୟିକ ଗୋଟେ କେଉଁଠି କ'ଣ ଛୋଟିଆ ମୋଟିଆ ଗୋଟେ ଝଗଡ଼ା ଭଳିଆ ମୋତେ କାହିଁ ଲାଗୁଛି, ମୋତେ କାହିଁ ଲାଗୁନି ଯେ ଏଇଟା ଗୋଟେ କିଛି ଗୋଟେ ବଡ଼ ଆକାରରେ ନେଲା ଭଳିଆ।
ଆଚ୍ଛା, ଯଦି ଆମେ କହିବା ଯେ ପଶ୍ଚିମ ଓଡ଼ିଶାର ଅନେକ ସିଙ୍ଗର ଏଇଠି ମାନେ ପୂର୍ବ ଓଡ଼ିଶାରେ କୁହନ୍ତୁ କିମ୍ବା ଭୁବନେଶ୍ୱର କଟକରେ ରହିକି ତାଙ୍କର ସ୍ଥିତି ସୁଧାରିଛନ୍ତି, ତାଙ୍କର କ୍ୟାରିୟର ଗଢ଼ିଛନ୍ତି, କିନ୍ତୁ ଏବେ ଗୋଟେ ସେଇ ପଶ୍ଚିମ ଓଡ଼ିଶାରେ ସଙ୍ଗୀତକାର କିମ୍ବା ଗୀତିକାର ଯେଉଁମାନେ ସଙ୍ଗୀତ ବୋଲୁଛନ୍ତି ସେମାନଙ୍କୁ ନେଇ ଗୋଟେ କଣ୍ଟ୍ରୋଭର୍ସି, ଏଇ କଳାରେ କଣ୍ଟ୍ରୋଭର୍ସିଟା କେତେ ଦରକାର ବୋଲି ଆପଣଙ୍କୁ ଲାଗେ?
ନାଇଁ, କଳାରେ କଣ୍ଟ୍ରୋଭର୍ସି ବିଲକୁଲ ରହିବା କଥା ନୁହେଁ। ଯଦି ବି ହେଇଛି, ମୋତେ ଲାଗୁଛି ଏଇଟା ବହୁତ କମ୍ ଲୋକଙ୍କ ଭିତରେ ହେଇଛି ଆଉ କମ୍ ସମୟ ପାଇଁ ବି ହେଇଛି। ଏଇଟା ବେଶୀ ଦିନର ଆକ୍ଚୁଆଲି ବିଲକୁଲ ମାନେ ଲିଙ୍ଗର କରିବନି। ଆଉ ଯଦି କରୁଛ, ଏଇଟା କିଛି ଲୋକଙ୍କ ଭିତରେ କରିବ। ଆଜ୍ଞା, କଳାକୁ ଭଲ ପାଉଥିବା ଲୋକମାନେ କାହିଁ ବନ୍ଦ କରିବେ ଫିଲ୍ମ ଦେଖିବା? ନା ଫିଲ୍ମ ଦେଖିବା ବନ୍ଦ କରିବେ, ନା ଗୀତ ଗାଇବା ବନ୍ଦ କରିବେ, ନା ଫିଲ୍ମ କରିବା ବନ୍ଦ କରିବେ। ଏସବୁ ଜିନିଷ କିଏ କିଏ କେଉଁଠି ଛୋଟିଆ ମୋଟିଆ ଝଗଡ଼ା ହେଉଛି ଆଜ୍ଞା, ସେମିତି ହୁଏ। ଆଉ ଗୋଟେ ହେଇଯାଇଛି ହେଇଯାଇଛି, ସେ ବି ଆଜ୍ଞା ଦବିଯିବ, ମିଡ଼ିଆ ଚାହିଁଲେ ସେ ଦବିଯିବ।
ଯେତେବେଳେ କଳାକାରଟି ପୋଷ୍ଟରରେ ଲାଗିଥାଏ, ଯେତେବେଳେ ତା ଫଟୋଟି ଲାଗିଥାଏ, ସେତେବେଳେ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ, କିନ୍ତୁ ସେତିକିବେଳେ ଯେତେବେଳେ ସେ କ୍ୟାମେରା ଆଗରେ ଦେଖୁଛି ଯେ ତାର ନିଜରି ଫଟୋଟି କେହି ଜଣେ ଚିରୁଛି କିମ୍ବା ପୋଷ୍ଟର ବର୍ତ୍ତମାନ ପାଇଁ ଯେଉଁ ଚିରାଚିରି ଚାଲିଛି, ଏହା କଳାକାର ମନରେ କେତେ ଆଘାତ ପହଞ୍ଚେଇଥାଏ ବିନା ଦୋଷରେ?
ଡେଫିନେଟଲି ହଁ, ଡେଫିନେଟଲି ପୋଷ୍ଟର ଚିରାଚିରି ଯଦି ହେଇଛି, ସେଇଟା ଗୋଟେ ବହୁତ ବଡ଼ ମାନେ ଦୁଃଖ ହେଉଛି ସେଇ କଳାକାର ପାଇଁ ଯାହାର ପୋଷ୍ଟର ଲାଗିଥିଲା। ଅନ୍ୟମାନେ ବି ଯେଉଁମାନେ ଦେଖିକି ଖୁସି ହୁଅନ୍ତି, ଆମେ ଯେତେବେଳେ ସାଇକେଲରେ ଯାଉଥିଲୁ ପିଲାବେଳେ ସ୍କୁଲରେ, ଆମେ ପୋଷ୍ଟରଟାକୁ ଦେଖିକି ପୁରା 10 ମିନିଟ୍ ରହିଯାଉଥିଲୁ। ବର୍ତ୍ତମାନ ଯଦି ସେଇ ପୋଷ୍ଟରକୁ ଚିରା ହେଉଛି, ମୋ ମନ ତ କେବେ ବି ଦୁଃଖ ମାନେ ଭଲ ନୁହଁ, ଖୁସି ନାହିଁ ମୁଁ। ହେଲେ ବି କିନ୍ତୁ କିଛି ଲୋକ ଯଦି ବଦମାସି କରିବେ କରିବେ, ଆଉ ତାଙ୍କୁ କିଏ ବନ୍ଦ କରିପାରିବ? ତ ପ୍ରଶାସନ ଯଦି ବନ୍ଦ କରିବ କରିବ, ଯଦି ନ କଲା, let us accept it.
କିନ୍ତୁ ମାନେ ସବୁଠୁ ଖରାପ ଲାଗେ ଯେ ଏ କାମ ଚୋରି ଛୁପା ହଉନି, ଏସବୁ କ୍ୟାମେରା ଆଗରେ ହେଉଛି, କିଏ କ'ଣ କରୁଛି ସେ ସବୁ କ୍ୟାମେରା ଆଗରେ ରେକର୍ଡ଼େଡ଼ ହେଉଛି, ଆଉ ସେ ଅତ୍ୟନ୍ତ ବେସରମ ଯଦି ଆମେ କହିପାରିବା, ସେମାନେ ତାଙ୍କ ମୁହଁ ବି ଦେଖାଉଛନ୍ତି। ଏ କାମକୁ ସେମାନେ ଖରାପ ବୋଲି ଭାବନ୍ତିନି, ସେମାନେ ଭାବନ୍ତି ଯେ ଏଇଟା ଗୋଟେ ଅଧିକାର, ଏ କାମ କରିବା ହେଉଛି ଆମ ଅଧିକାର।
ଶୁଣନ୍ତୁ ଆଜ୍ଞା, ତାଙ୍କ ଉପରେ ଆଉ କ'ଣ ତାଙ୍କୁ ଶିକ୍ଷାଗତ ଆବଶ୍ୟକତା ଅଛି, ସେ ଟିକେ ତାଙ୍କୁ ଶିକ୍ଷା ଦେବା ଦରକାର କି this is bad. ଏ ରାସ୍ତାରେ କାହାର ଗୋଟେ ପୋଷ୍ଟର ଚିରିଦେବା, କାହାକୁ ଗୋଟେ ମାନେ ଯେମିତି ଗୋଟେ ରାସ୍ତାରେ ଗଲାବେଳକୁ ଲୁଙ୍ଗି ଭିଡ଼ିଦେବା, ଇଏ ଗୋଟେ କ'ଣ? ସେ ତ ପ୍ରାଙ୍କ ବୋଲି ଯେଉଁଟା ଆଜିକାଲି ବି ଆସୁଛି, ଦେଖୁଛନ୍ତି ମାନେ ଫେସବୁକ୍ ୟୁଟ୍ୟୁବରେ ବହୁତ ଆସୁଛି ଯେ କିଏ କାହାକୁ ଗୋଟେ ପିନ୍ ମାରିଦେଉଛି, କିଏ କାହାକୁ ଗୋଟେ ଡରେଇ ଦେଉଛି ବେଲୁନଟେ ଫୁଟେଇ ଦେଇକି।
ହଁ,
ମୋତେ କାହିଁ ଏଇଟା ପସନ୍ଦ ନାହିଁ ଆକ୍ଚୁଆଲି। ତ ଯଦି ପୋଷ୍ଟର ବି କିଏ ଚିରିଦେଲା ଚିରିଦେଲା ଆଜ୍ଞା, 5ଟା 10ଟା ପୋଷ୍ଟର ଚିରିଦେବ, କିନ୍ତୁ ହୃଦୟ ଭିତରୁ କେବେ କଳାକାରକୁ କେବେ ମାରି ହେବ କି? ହୃଦୟ ଭିତରେ ତ ସବୁବେଳେ ଆକ୍ଚୁଆଲି କଳାକାରମାନେ ଥିବେ, ସଙ୍ଗୀତକୁ ଭଲ ପାଉଥିବା ଲୋକ କିମ୍ବା ତା ସହିତ ଫିଲ୍ମକୁ ଭଲ ପାଉଥିବା ଲୋକ ସବୁବେଳେ ରହିଛନ୍ତି, ରହିଥିବେ। ସଲମାନ ଖାନଙ୍କର ଆକ୍ଚୁଆଲି କ୍ୟାରିୟରର ଗ୍ରୋଥରେ ବାଲାସୁବ୍ରମଣ୍ୟମଙ୍କର ବହୁତ ଅବଦାନ ରହିଛି, ଏଇଟା ମୁଁ ଜାଣେ। ସୋ ତାଙ୍କ ଉପରେ ଗୋଟେ ଗୀତ ଗାଇବି। दिल दीवाना बिन सजना के माने ना, ये पगला है समझाने से समझे ना, ये पगला है समझाने से समझे ना।
ହଁ, ଇଏ ତ ସାରା ଓଡ଼ିଶା ପାଇଁ ସୌଭାଗ୍ୟ ହେବ ଯଦି ଆପଣଙ୍କୁ ସଲମାନ ଖାନଙ୍କ ପାଇଁ ଗୀତ ଗାଇବାକୁ ସୁଯୋଗ ମିଳେ, କ'ଣ କହିବେ ସେ ବିଷୟରେ?
ମୁଁ ଭାବୁଛି ଯେ ଯଦି ପ୍ରକୃତରେ ମନ ଭିତରେ ସତରେ ମୋର ଇଚ୍ଛା ଅଛି, ଡେଫିନେଟଲି ବହୁତ କମ୍ ଦିନ ଭିତରେ ଏ ଚାନ୍ସ ବି ମୋତେ ମିଳିବ ଯେ I am giving lips, ମାନେ not lip sync, actually I am giving my voice for Salman Khan.